ତ ସାଙ୍ଗମାନେ, ସକାଳୁ ସକାଳୁ ପ୍ରଶାନ୍ତ ଭାଇ ଦେଖନ୍ତୁ ମୋ ପାଇଁ ଯାଇକି ମିଠା ମିଠା ସବୁ ନେଇକି ଆସିଲେଣି। କ'ଣ ପାଇଁ ଏତେ ସବୁ ବ୍ୟବସ୍ଥା କରୁଛ ଭାଇ?
ଚା ଜଲ୍ଦି ପିଇଦିଅ।
ହଁ।
ପତିଦେବ, ଜଲ୍ଦି ଚା ପିଇଦିଅ।
ଆରେ କ'ଣ ତମେ ସେଦିନଠୁ କ୍ୟାରେକ୍ଟରରେ ବାହାରୁନ?
କ୍ୟାରେକ୍ଟର।
ତମେ ଖାଇବନି କେହି?
ପୁରା ଚା।
ମୁଁ କହିଲି ମୋ ପାଇଁ ମିଠେଇ କ'ଣ ପାଇଁ ନେଇକି ଆସିଛ?
କେହି ଖାଇବନି ନା?
ମିଠେଇ ଆଣିଛି ପରା, ତୋ ପାଇଁ ରଖିଛି, ଘରକୁ ନେଇକି ଯିବୁ।
ହଁ।
ରସମଲେଇ।
ଦେଇଥାନ୍ତ, ସିଏ ଦେଇଦେଲେ।
ତମେ ଦେଇଥାନ୍ତ, ସିଏ ଉଲ୍ଟା ଦେଲେ ତମକୁ।
ଓହୋ, ସେଇଟା ହଉଛି କଥା ନା।
ଫ୍ରେଣ୍ଡ ମାନଙ୍କୁ ବି କହିଦେ ମୋ ପାଇଁ ନେଇକି ଆସିବେ ଛେନାପୋଡ଼ ଆଉ କ୍ରିମି ଆଉ କଣ କନି ଆଉ କଣ।
ପେଟଟା କୁଆଡ଼େ ଗଲା?
ଏଟା କୁଆଡ଼େ ଗଲା?
କ୍ରିମ୍।
ପ୍ରଶାନ୍ତ ଭାଇ ଏବେ ଯୁଆଡ଼େ ଯାଉଛନ୍ତି ମାର୍କେଟକୁ, ତାଙ୍କୁ ସେଇ କଥାଟା ପଚରା ହଉଛି ସେଇ ରିଲ୍ସଟା ଦେଖିକି ନା ଭାଇ?
ସେ ଷ୍ଟିମ୍ ମିଠାଟା ଆଣିବ, ସେ ତାଙ୍କ ବଦଳରେ ଆମେ ଖାଇବା।
ହଁ, ତ ଠିକ ଅଛି। ସକାଳୁ ସକାଳୁ ବର୍ତ୍ତମାନ ଦେଖନ୍ତୁ, ଏପଟେ ଗୁପଚୁପ ରେଡ଼ିରେ ସମସ୍ତେ ଲାଗି ପଡ଼ୁଛନ୍ତି। ଏପଟେ ତିନି ଜଣ ଏପଟେ ବେଲୁଛନ୍ତି ଆଉ ଜଣେ ଏପଟେ ସଜାଉଛନ୍ତି ନା ବୋଉ?
ସିଏ ପୁଣି ସଜଉଛନ୍ତି।
ଶିଖୁଛୁ ତ କାମ ବା?
ଟିକେ ଟିକେ ଶିଖୁଛୁ।
ସିଏ ପୁଣି ସଜାଉଛନ୍ତି ଉଲ୍ଟା ବସି।
ଉଲ୍ଟା ବସି।
ଭୁଲ ହଉଛୁ।
ଆମ ଶାଶୁ ମାନେ ତ ବଢିଆ, ସିଏ ଆମକୁ କହିଲେ ବେନିୟନ ଟି ସାର୍ଟ ସବୁ ପିନ୍ଧିକି କାଁ ବୁଲ।
ଓହୋ, ସେଇଟା ତମେ ପିନ୍ଧିକି ବୁଲୁଛ ନା?
କହିଲେ କିଛି ଶଙ୍ଖା ସିନ୍ଦୁର ପିନ୍ଧିବା ଦରକାର ନାହିଁ, ମଡର୍ନ ବୋହୂ ହେଇଯାଅ।
ନା ଲୋ ବୋଉ, ଏମିତି କହିଛୁ ନା ବୋଉ ଛୁଆକୁ?
କଣ କହିମି ପୁଅ ବୋହୂ କଥା।
ଆରେ ଆମ ହଜବେଣ୍ଡ କିଛି କହୁନ, ହଜବେଣ୍ଡ କିଛି କହୁନାହାନ୍ତି।
ସାଙ୍ଗମାନେ, ଆପଣମାନେ ଯଦି କେହି ବୁଝିପାରୁନଥିବେ, ଆମର ଗୋଟେ ରିଲ୍ସ ହେଇଥିଲା ପ୍ରସାଦ ଭାଇ ଯୋଉଥିରେ କି ଝିଅ ହେଇଥିଲେ, ମୋ ସହିତ ଗୋଟେ ରିଲ୍ସ କରିଥିଲେ, ତମେ ଝିଅ ମା ହବ ନା ପୁଅ ମା ହବ। ମୁଁ ହେଇଥିଲି ପୁଅ ଆଉ ତାଙ୍କ ସ୍ୱାମୀ କ୍ୟାରେକ୍ଟର ମୁଁ କରିଥିଲି ଆଉ ସେ ମୋ ସ୍ତ୍ରୀ କ୍ୟାରେକ୍ଟର କରିଥିଲେ। ସେଇ କଥାକୁ ନେଇକି ସେ ବର୍ତ୍ତମାନ ମଜାକ କରୁଛନ୍ତି ଆପଣମାନଙ୍କ ସହିତ।
ଏଇଟା ସତ କଥା, ତମେ ପ୍ରାୟ ଯେ ଯାତ୍ରା କର, ମାସେ ଭିତରେ ଇଏ ମୋ ବାପା, ଇଏ ମୋ ମା, ଏରକମ କଥାବାର୍ତ୍ତା ହୁଅନି ନା?
ହଁ।
ଚାଲେ ପରା ମାସେ ଦେଢ ମାସ।
ବର୍ତ୍ତମାନ ଦେଖିପାରୁଥିବେ, ଯିବା ସମୟରେ ଏପଟେ କେଟି ଭାଉଜ ବୋଉ ପାଦରେ କେମିତିକା ଅଳତା ନାଇ ଦଉଛନ୍ତି ଆଉ ବୋଉ ଆମର ଏପଟେ କାନ୍ଦା କୁନ୍ଦି କଲେଣି। କାଇଁ ଏତେ କାନ୍ଦା କୁନ୍ଦି କରୁଛୁ ଲୋ ବୋଉ?
ସିଏ ଆମ ଘରର ଝିଅ।
ହଁ।
ହେଲେ ଇଏ ନିଜେ ନାଇଁ।
ଝିଅ ଚାଲି ଯିବ ଲୋ ଶାଶୁ ଘର।
ଦେଖ କେତେ ସାଇଜ କରିକି ଅଳତା ଲଗାଉଛି ଦେଖ।
ୟେସ୍, ଇଏ ନା ଝିଲି, ବାବାରେ, ଏସ୍ ଏସ୍, ଯିବ ଦେଖେ। ଆରେ, ତ ଦେଖନ୍ତୁ, ପ୍ରଶାନ୍ତ ଭାଇ ଯିବା ସମୟରେ ବୋଉ ପାଇଁ ଏଇ ଶାଢ଼ୀଟାକୁ ନେଇକି ଆସିଛନ୍ତି। ଭାଇ, ଏସବୁ କ'ଣ ଦରକାର ଥିଲା?
ତୁ ଯା ଏକଲା ସବୁ ଦେବ, ଆମେ ଆଉ କାହିଁ କିଛି ଦେବା?
ତମେ ତାହେଲେ ତମ ବୋଉ ତମେ
କିଛି କହିବୁ କି ଆଉ?
ମୁଁ କିଛି କହିବିନି, ମାନେ ଏମିତି କହିଲ ମାନେ ସେ ଚୁପ୍ ରହିଗଲି ପା। ଆଜ୍ଞା।
ସେଇ ତୋ ସାନ ମାକୁ ନେଇଯା।
ସାନ ମାକୁ ନେଇଯିବି।
ହଁ, ତୋ ସାନ ମା ଅଳତା ଫଳତା ନେଲାଣି ତୋ ମା।
ସିଏ କେନ ଭୁଲ କରି ନାଉଛି ଦେଖ।
ଏ ସିଏ ଅଲଗା ଷ୍ଟାଇଲ ପୁରା ଲାଗୁଛି ଅଳତା।
ଦେଖ, ତୋ ସାନ ମାକୁ ନେଇଯା, ତୋ ବୋଉ କତ ରହିବ, କାମ ଦୁଃଖ କରିବ।
ଯିବୁ ନା?
ଆମେ ଯାଇକି
କଣ ଲୋ ବୋଉ? ହାଁ?
ନା।
କଣ ପ୍ରତିଟି କଥାରେ, ପ୍ରତିଟି ମୁହୂର୍ତ୍ତରେ ଏଇ ଟିକେ ଟିକେ କଥା ଗୁଡାକ ତାର କାନ୍ଦି ପକେଇବ।
କାହିଁ କାନ୍ଦିବ? ଏ ମା, ଦେଇଦବ ମମିର।
ବାପ ଘରୁ ଝିଅ ଗଲେ କାନ୍ଦନ୍ତି।
ଓହୋ।
ଜାଣିଛ କି?
ହଁ।
3-4 ଦିନ ହେଲା କେତେ ଖୁସି ଆସିବେ।
ବାପା ଭଳିଆ କି ହବ?
ଏ ଖାଲି ସାଙ୍ଗମାନେ, ବୋଉକୁ ନୁହେଁ, ବୋଉ ସହିତ ମତେ ବି। ମୁଁ ଯୋଉ ଏବେ ଯୋଉ ଡ୍ରେସଟା ଆପଣମାନେ ପିନ୍ଧିଛି ଦେଖୁଛନ୍ତି, ଏଇ ଡ୍ରେସଟା ମତେ ପ୍ରଶାନ୍ତ ଭାଇ ଗିଫ୍ଟ କରିଛନ୍ତି। ଯୋଉ ଜନ୍ମଦିନରେ ଯାଇଥିଲେ ଯୋଉ ଡ୍ରେସଟା ନେଇକି, ସେ ଡ୍ରେସଟା ମତେ ଟିକେ ହେଇନଥିଲା, ଛୋଟ ହେଇଥିଲା। ତ ସେଇଥିପାଇଁ ମୁଁ ଆସିଲି ଯେତେବେଳେ ମତେ ଏଇ ଡ୍ରେସଟା ମୋ ପାଇଁ କିଣିକି ଅଲରେଡ଼ି ରଖିଥିଲେ ନା ପ୍ରଶାନ୍ତ ଭାଇ?
ମୁଁ କିନ୍ତୁ ଜାଣିପାରିନଥିଲି
ସାଇଜ୍ କ'ଣ। ତ ମାନେ ମା ପୁଅ ଦୁଇ ଜଣଙ୍କୁ ଯାକ ଡ୍ରେସ୍ ଦେଇକି ନୂଆ ପିନ୍ଧିକି ଛାଡ଼ିଲ ନା, ଏଇଟା ଠିକ ନା ଭାଇ?
ଆଉ ସେ ଯାହା ଭଲ ହେଲା ସେଥିରେ।
କଣ ଭାଇ, ଭଲ ପାଇବା ଅଛି ସେତିକି ବହୁତ କିଛି, ବୁଝିଲ?
ଦୁର୍ଗା ପୂଜା ଆଣିଥାନ୍ତୁ, ବୋଉକୁ ବୁଲେଇଥାନ୍ତୁ, ବୁଦାବଳିରେ ଦେଖେଇଥାନ୍ତୁ।
ନା, ସେପଟେ ତାଙ୍କର ଦୁର୍ଗା ପୂଜା ଜାଗା ଥିବ।
ହଁ।
ଅଷ୍ଟମୀ ଦିନ ଆଣିଥାନ୍ତୁ, ନବମୀ ଦିନ ଘିନିକି ଆସିଥାନ୍ତୁ ଆମର।
ହଉ, ଯଦି ଭାଗ୍ୟ ଥିବ ତ ନିହାତି ଥରେ ଆସିବ। ହଉ।
ଖାଲି ଚାଲି ଆସିବୁ, ଅଷ୍ଟମୀ ଦିନ ଚାଲିଯିବ, ନବମୀ ଦିନ କେତେବେଳକୁ ଆସି ପହଞ୍ଚିଲେ ଚଳିବ, 11ଟା ସବୁ ପହଞ୍ଚିବ ଚଳିବ।
ଆଜ୍ଞା, ଠିକ ଅଛି। କଣ ଲୋ ବୋଉ? ହେଁ?
ତତେ ମଜା ଲାଗୁଛି ନା ସବୁ କଥା?
ଛୁଆ ଲୋକ ସେ
କଣ କାନ୍ଦ କଣ? ମାନେ ଏଇ ଯୋଉ ଆଖିରୁ ଲୁହ ଗୁଡାକ ବେଶୀ ହେଇଗଲେ, ଯୋଉ ଆଖିରୁ ଲୁହ ଖସି ପଡେନି, ସେମିତି ଲୁହ ବେଶୀ ହେଇଯାଇଛି କିଲୋ ତ ଆଖିରୁ? ଦଉନୁ ମତେ ଟିକେ ଧାର।
ଟାଙ୍କିରେ ଯେମିତି ପାଣିଟା ଅଧିକ ବୋହିଯାଏ ସେମିତି।
ହଁ, ସେଇ ହଁ। ଓଭରଫ୍ଲୋ ହେଇଯାଏ। କେଟି ଭାବିଛି।
ସଇଲା।
ମମତା ଭିତରେ।
ବୋଉ, ସିଙ୍ଗାଡ଼ି ବାହାରିଲା ନା ଲୋ କାନ୍ଦି କାନ୍ଦିଆ? ହେଁ, ସିଙ୍ଗାଣି ବାହାରିଲାନି ବୋଉ।
କାକା, କାକା ହେଠି ଗଲେଣି କାକା।
ହଉ, ତ ବର୍ତ୍ତମାନ ଯିବା ସମୟ।
କାକା ଯିବେ, ପଳେଇବେ।
ଆମେ ଆସି 3 ଦିନ କେତେବେଳେ ବିତିଗଲା ଜଣା ପଡ଼ିଲାନି, 3-4 ଦିନ। ଆଉ ଆଜି ଯିବା ସମୟ, ବର୍ଷା ବି ସକାଳ ପାଖରୁ ହେଉଥିଲା। ଆମେ ସେତେ ପର୍ଯ୍ୟନ୍ତ ଅପେକ୍ଷା କରୁଛେ କେତେବେଳେ ବର୍ଷା ଛାଡ଼ିବ, ଆମେ ଯିବା। ବର୍ତ୍ତମାନ ସମୟ ହେଇଯାଇଛି, ଏବେ ବାହାରିବା ଘରକୁ। ପୁରା ପାଗ ବି ପୁରା ଫ୍ରେଶ୍ ହେଇଯାଇଛି ବର୍ତ୍ତମାନ। ଦେଖନ୍ତୁ, ପୁରା ଫ୍ରେଶ୍ ପାଗରେ ଏବେ ଯିବୁ ଆମେ।
ଭାତ ଦିଟା ହେଇ ମେଘ ସକାଶେ ମତେ।
ଆରେ ନା ନା, ଯେତେ ବି ଭାଉଜ ନା, ଭାଉଜ ଆଶୀର୍ବାଦ ଦିଅ। ଜଲ୍ଦି ଜଲ୍ଦି ଗୋଟେ ସ୍ତ୍ରୀ ନେଇ ଆସିବି।
ହୁଁ, ଜଲ୍ଦି ଜଲ୍ଦି ସ୍ତ୍ରୀ ନେଇ।
ଭାଇ, କି କଥା, ମତେ ଲାଜ କରିଦଉଛ।
ହଁ।
ଆରେ ଭାଇ, ମୁଁ ତ ତମକୁ ଜୁହାର ହେଇନି।
ତଥାସ୍ତୁ, ଜଲ୍ଦି ଗୋଟେ ବୋଉ ନେଇଆ।
ହଁ, ଜଲ୍ଦି ବୋଉ ନେଇ ଆସେ, ଏତେ ଜଲ୍ଦି ନ ଆଣେ।
ଏଇଟା ନେ ବାପା, ଏଇଟା ମହୁ ଗୋଳେଇକି ଆଉ ଅଦା।
ସେଇ ଯୋଉ ଗୁଣ୍ଡ ଗୁଡାକ।
ହଁ।
କାଲି ବେଳକୁ।
ଥଣ୍ଡା ମେଡିସିନ ସାଙ୍ଗମାନେ ଦେଖନ୍ତୁ, ମତେ ମା ବର୍ତ୍ତମାନ ପୁରେଇ ଦେଇଛନ୍ତି ଏଇ ଭିତରେ। ଏଇଟା ନେଲେ ମୁଁ ଥଣ୍ଡା ଭଲ କରିବ।
ଟିକେ କିଛି କମୁଛି ନା?
କମି, ହଁ, କାଶ ନାହିଁ ଆଉ।
କାଶ ଟିକେ କମି ଯାଇଛି।
କାଶ ପୁରା କମିଯିବ, ଟିକେ କମିଛି କିସ ବାପା ତୋର?
ନା, କମି ଯାଇଛି।
କମିଯିବ ପୁରା, ମୁଁ ଜାଣିଛି।
ଆରେ ମତେ ଜୁହାର ହେଇଯିବ ନା।
ନା ନା ବାପା, ଯା ଯା, ସେତିକି ଖୁସି ମୋର, ଆଇଲୁ ଏଇଠି ଖୁସି ରହିବୁ ଭଲ, ମୋର ଏଇଟା ଭଲ।
ଆଇଲେ ପଳେଇଲେ, ଆମ ଘରକୁ ଟିକେ ଯାଇପାରିଲେନି।
ଆଉ ଥରେ ଆସିଲେ ନିହାତି ଯିବା।
ସେ ଦୂଳ ପୁରେଇକି ଆସୁ। ତମର ତ ଦୂଳ ଯାତ୍ରା ନୁହେଁ, ଆମ ଦୂଳ ଯାତ୍ରାକୁ ଆସିବୁ, ଯା ଯାତ୍ରା ହବ।
ମୁଁ କାଲି ପୁଣି ଘୁରି ଆସିବି।
କାଲି ପୁଣି ଘୁରି ଆସିବୁ।
ନା, ମୁଁ ଫୋନ କରିବି।
ହଁ, ବ୍ୟାଗ ଏଇଟା ଆଣିଛି ଭେନିଟ୍।
ଗାଳି ଦେଖ।
ନା, ଖାଇକି ଗଲୁ ନାହିଁ ସେ ଅଟା ଦେଇଦେ।
ବୋଉ ଆମର ଗୁପଚୁପ ତିଆରି କରି ଖାଇବ ବୋଲି ସେଥିପାଇଁ ଅଟା ନେଇକି ଯାଉଛି, ଦୋକାନ କରିବ। ହଁ।
କରିଥିଲେ ଯେ ଅଟା ଦେଲା।
ଚେଷ୍ଟା କରିବି, ଦେଖିବା କଣ ହଉଛି।
ମା, ଦିଥର କରିବୁ, ଦିଥର କରିବୁ।
ଦିଥର ହେଇଯିବ।
ସବୁ ରଖିଦବ, ଅଳ୍ପ ଅଳ୍ପ ଗୋଳେଇ।
ସେ ବ୍ୟାଗର ମା ପୁରେଇ ଦିଅ। ଠିକ ଅଛି, ଯିବା।
ତମ ଉଜୁଳା ଛକର କି ନା କହିନେ ଯେ ତମ ଘରକୁ ଯାଇ ହବ?
ମୋ ନାଁ କହିଦେବ, ମତେ ଫୋନ କରିଦବ, ମୁଁ ପହଞ୍ଚିମି ପା।
ମୋର ଫୋନ ଫାନ୍ ନାହିଁ।
ଏଇଠି ଗୋଟେ ବସ୍ ଯାଉଛି। ମୋ ମା ଫୋନ ଭୁଲି ଯାଏ, ସେଥିପାଇଁ ମୁଁ ଦିଏ ନଉନାହିଁ।
ଓହୋ, ବହୁତ ଯିବୁନି କିଲୋ? ଆସୁନୁ। ଆମେ ସବୁ ଆସି ବାହାରେ ଠିଆ ହେଇଛେ, ସେ ଭିତରେ ଅଛି। କଣ କହିମ ବୋଉ ତତେ?
ମେଘଟା ନ ଛାଡ଼ନ୍ତା ଇଏ।
କେତେ ସକାଳୁ ଠାକୁର ଲାଗୁଛି, ବର୍ଷା ଛାଡ଼ ନା, ସତରେ ଛାଡ଼।
ସବୁ ତାହେଲେ ଠାକୁରକୁ ତମେ ଡାକୁଥିଲ ଯେ ବର୍ଷା କେତେବେଳେ ଛାଡ଼ିବନି।
ତମେ ବି ଠାକୁର ଠାକୁର ବର୍ଷା
ଛାଡୁ, ବର୍ଷାଟା ଛାଡୁ, ଆମେ ଯିବା।
ମୁଁ ଡାକୁଛି ନ ଛାଡୁ।
ହଁ, ଯାହା ହଉ ସାଙ୍ଗମାନେ, ଆମେ ଏତେ ଦିନ ରହିଲେ, ବୁଲାବୁଲି କରି ଗଲେ, ବହୁତ ସାରା ମଜାମସ୍ତି ହେଲା, ବହୁତ ଜାଗା ବୁଲିଲେ, ଆପଣମାନଙ୍କ ସହିତ ବ୍ଲଗ୍ରେ ବି ସେୟାର କରିଛୁ, ଆପଣମାନେ ଦେଖିଛନ୍ତି, ବହୁତ ସାରା ଭଲ ପାଇବା ବି ଦେଇଛନ୍ତି। ସେଥିପାଇଁ ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।
ଟାଇମ୍ ପାଇଁ ଏତିକି ଦିନ ଆମେ ବୁଲାବୁଲି କଲୁ।
ବୋଉକୁ ନେଇକି ଆସିଥିଲି ନା, କଥା ଦେଇଥିଲି ପ୍ରଶାନ୍ତ ଭାଇଙ୍କୁ ନେଇକି ଆସିବି।
ମୁଁ ପଳେଇମି।
ସେ ତ 5 ମିନିଟ୍ 10 ମିନିଟ୍ ଯାହା ବାହାଘର ବେଳକୁ ରହିଥିଲା।
ତାପରେ ଆଉ ଥରେ ଆସିଲି, ରହିଲେ, ବହୁତ ସାରା ମଜାମସ୍ତି ହେଲା, ବହୁତ ଜାଗା ବୁଲିଲେ, ଆପଣମାନଙ୍କ ସହିତ ବ୍ଲଗ୍ ବି ତ ସେୟାର ହେଇଛି। ଆପରେ ଅପେକ୍ଷା ପ୍ରଶାନ୍ତ ଭାଇ ଫୁଲ୍ ଫ୍ୟାମିଲି କେତେବେଳେ ଆମ ଘର ଯାଇକି ପହଞ୍ଚୁଛନ୍ତି।
ନା, ତାପରେ ଗେଲା ଗେଲି ଯିବେ। ତାପରେ ଆମେ ଯିବୁ।
ଠିକ ଅଛି, ଅପେକ୍ଷା।
ମୁଁ ଗୋଟେ ଟେକିଲାକୁ ଦରକାର କରି ନଉଟି ପଡ଼ିବି।
ସେ ବ୍ୟାଗ୍ ଯେତିକି କିଲୋ ଥିବ, ତମେ ସେତିକି କିଲୋ ନଥିବ।
ଏଇ, ମୁଁ 46 କିଲୋ।
ଏଇ 46 କିଲୋ।
ଖାଲି ଆଶୀର୍ବାଦ କରନ୍ତୁ ପୁରା ଜଲ୍ଦି ଜଲ୍ଦି ଗୋଟେ କାର ନେଇକି ଆସୁ, କାହିଁକିନା ଏ ଏତେ ବାଟ।
କାର ମା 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 ମା। ନା ନା, କାର ନୁହେଁ ସାଙ୍ଗମାନେ, ସେଇ
ନିହାତି କାର ଗୋଟେ ଦରକାର।
ସାଙ୍ଗମାନେ ସେଇଦିନ କମେଣ୍ଟ କରିଛନ୍ତି, କହିଛନ୍ତି ପ୍ରୟାସ ଭାଇ ତମେ ବି କାର ଆଣିବ।
ନା, ଆମେ ଦି ଜଣ ରହିଛୁ, ଆମେ ଲାଷ୍ଟରେ ଆଣିବୁ।
କେବେ ଆଣିବୁ ଜାଣିନୁ, ଭାଗ୍ୟରେ ଥିଲେ ଯାହା ସବୁ ଆମ ଦ୍ୱାରା ସମ୍ଭବ ହେଇପାରିବ ଆମେ ନିହାତି କରିବୁ। ତ ଠିକ୍ ଅଛି, ଆମେ ଯିବୁ। ବେଶୀ ଗପିଲେ ବେଶୀ ସମୟ ଏଇଠି ବିତିଯିବ। ଆମକୁ ଏଇନା 3ରୁ 4 ଘଣ୍ଟା ପାଖାପାଖି ଆମକୁ ଗାଡ଼ିରେ ଯାଇକି ପହଞ୍ଚିବା ପାଇଁ ପଡ଼ିବ ଘରକୁ, କାହିଁକିନା ବୋଉକୁ ନେଇକି ଆସିଛି ନା, ସ୍ଲୋ ସ୍ଲୋ କରି ଗାଡ଼ି ମୁଁ ଆରାମସେ ଯିବି। ତ ଠିକ୍ ଅଛି, ଟାଟା, ଯିବା।
ନା ନା, ଟାଟା କରିବି।
ଟାଟା କରିବାନି କ'ଣ ପାଇଁ?
ନା, ମୁଁ ଟାଟା କରିବି।
ସେ କାହାକୁ ଟାଟା ବାବା ଗୁଡ୍ ବାଏ କୁହନ୍ତିନି।
ये सब क्या बात है?
ବାବୁ।
ଅନୁଲା, ଏ କି ସ୍ମାଇଲ! ଏଇ ଯିବା ଟାଇମରେ ସ୍ମାଇଲ ଦବୁ ହେଲା।
ହଁ।
ଯେତେ ଆସି ପହଞ୍ଚିଲି।
କହିଲା ଯାହା ହଉ ପଳେଇଲେ, ମତେ ରହିକି ଡରଉଛନ୍ତି ସବୁ।
କି ଡରୁଥିଲା ଭାଇ ମତେ।
କହିଲା ଏବେ ଗଲେ ମତେ ଆଉ କେହି ଡରେଇ ପାରିବେନି।
ହଁ ନା,
ଏ ଜୁହାର ହେଇଛି ନା କାକାକୁ?
ଜୁହାର ହେଇଛୁ ନା?
ଏଟା କିସ ଯାତ୍ରା ଚାଲିଛି ପଛପଟରେ?
ହେଁ?
ପଛପଟରେ ଯାତ୍ରା ଚାଲିଛି।
ଏଇଟା କ'ଣ ଖୁସିରେ ସେ ଯାତ୍ରା କରୁଛୁ ମୁଁ ଜାଣିନି। ସେସବୁ କ'ଣ ହଉଛି ମୁଁ ଜାଣିନି।
ନା, ସିଏ ପଇସା ନିଅନ୍ତି।
ଆରେ ନା ନା।
ଦେଖେ ସିଏ।
ଏଇଟା ଗୋଟେ ଖୁସି, ଏଇଟା ଗୋଟେ ଖୁସି। ହଁ, ଠିକ, ଏଇଟା ଖୁସି ଗୋଟେ।
ସିଏ ମାଗିନେ ହାତ ବଢେଇ ଦଉଛି।
ନାତୁଣୀ ବି ଅଛି ଅସଲ।
ସେ କି ଯିବ ଯିବ, ଖୋଲିକି ବସୁଛୁ ବାବୁ।
ବାବୁ ଯିବ।
ପଇସା ଦେଇଛନ୍ତି, ନୂଆ ଶାଢୀ ପିନ୍ଧିଛନ୍ତି, ଗାଡ଼ିରେ
ନୂଆ ସେଠି ପିନ୍ଧି ବୁଲ ବୁଲ ଯିବା।
ନା ନା, ଯିବନି। ତୁ ଯିବୁ ନା ଝିଲି?
ତୁ ଚାଲିଲା।
ନା।
ଯିବୁ ନା?
ଏସ୍ ନାଚ।
ଗେଲେ ଦେଖେ, ପଇସାଟା ମାଗନି।
ଯିବୁ ତ?
ମୁଁ ରଖିଦେବି ଦେ।
ନା।
ସିଏ ଏବେ ଜାଣିଗଲାଣି ପଇସା ମୋର ଦରକାର ଏବେ।
ଏଇ ମଝିରେ ଯୋଉ ଡ୍ରେସ୍ ଫ୍ରେସ୍ କିନତେ ଯାଉଛୁ, ତାର ଦରକାର ନା ନିହାତି। ଠିକ ଅଛି, ହଉ, ଟାଟା ସମସ୍ତଙ୍କୁ, ଟାଟା, ଆସିଲୁ।
ଆସିବ, ଆସିବ।
ନିହାତି ନିହାତି।
କହିଦେ, କହ ଜେଜେମା ଆସିବ।
ଆର ମାସ 10 ତାରିଖ।
ଓକେ ଓକେ, ନିହାତି।
ରୁହ, ସିଏ କଣ କହିବ ଯେ ଆସିବ।
କଣ?
ଜେଜେମା ମୋ ଜନ୍ମଦିନରେ ଆସିବ।
ତମର ହାପି ବାର୍ଥଡେ ହବ, ମୋର କେକ୍ ଆସିବ।
ଏବେଠୁ ଆଡଭାନ୍ସ ହାପି ବାର୍ଥଡେ।
ସେଇଦିନ କରିକି କହିମି, ତମକୁ ଫୋନ କରିକି କହିମି।
ହଉ, ଠିକ ଅଛି।
ନା, ବୋଉ ଏଥର ଆଇଲାଣି ମାନେ ଆସିବେ।
ହଁ, ଆସିବେ ଆସିବେ।
ମୁଁ ଏକାଥରେ ବୋହୁ ନେଇକି ଆସିବି। ଖାଲି ବୋହୁ ଆସିବନି, ଏକାଥରେ ବୋହୁ ନେଇକି ଆସିବି।
ଆମର ବୋଉ ଆଗେ ଦରକାର ନାହିଁ, ଆମର ତମେ ଦରକାର।
ହଉ, ଆମେ ଗୋଟେ ସେଲ୍ଫି ନେବା, ଆସ। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ପ୍ରଶାନ୍ତ ଭାଇଙ୍କ ଘରୁ ବାହାରି ଆସି ଏବେ ଆମେ ଯାଉଛୁ ଉଦଳା ଆମ ଘରକୁ। ତ ଠିକ୍ ଅଛି, ଆଜି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଏଥିସହିତ ଆଜି ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath.